ଯାଜପୁରରେ ଝାଡ଼ାବାନ୍ତିରେ ଆଉ 2 ଜଣ ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ ଏବେ ବି 210 ଜଣ ଆକ୍ରାନ୍ତ ଜିଲ୍ଲାରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 80 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ଯାଜପୁର ରୋଡ ଅର୍ବାନ ସିଏଚ୍ସିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଉଭୟ ବ୍ୟାସନଗର ଚୁନଭାଟି ଅଞ୍ଚଳର ହୋଇଥିବା ସୂଚନା ଆସୁଛି। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଲାଣି। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢିବାରେ ଲାଗୁଛି। ଡାଇରିଆ ସଂକ୍ରମଣକୁ ନଜରରେ ରଖି ରାଜ୍ୟର ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। 30ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରାଗଲାଣି। ଯେଉଁ ରୋଗୀ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ତାଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ରାଜ୍ୟରେ ଡାଇରିଆର ସ୍ଥିତି ଏବଂ ଏହାର ମୁକାବିଲାକୁ ନେଇ ଆଲୋଚନା ହୋଇଛି। ଡାକ୍ତରଖାନାକୁ ଆସୁଥିବା ପ୍ରତ୍ୟେକ ରୋଗୀଙ୍କୁ ଯେପରି ଉପଯୁକ୍ତ ଧ୍ୟାନ ଏବଂ ଚିକିତ୍ସା ଦିଆଯିବ, ତାକୁ ଗୁରୁତ୍ୱ ଦିଆଯାଉଛି। ନଦୀ ନାଳ ଅଞ୍ଚଳର ଲୋକମାନେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 4ଟି ସ୍ୱତନ୍ତ୍ର ଟିମ୍ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଏ ଟିମ୍ ଭୁବନ, ବାଙ୍କି, ଧର୍ମଶାଳା, ବଡ଼ଚଣା, ଭଣ୍ଡାରୀପୋଖରୀ ଆଦି ଅଞ୍ଚଳ ଗସ୍ତ କରି କ୍ଷେତ୍ର ସ୍ତରରେ ଡାଇରିଆ ନିରାକରଣ କାର୍ଯ୍ୟକ୍ରମର ତଦାରଖ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦ୍ୟୁତିକୃଷ୍ଣ ପହି। ଦ୍ୟୁତିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦ୍ୟୁତିକୃଷ୍ଣ ଆମ ସହିତ ରହୁଛନ୍ତି। ଦ୍ୟୁତି, ଗ୍ରାଉଣ୍ଡର ସ୍ଥିତି କ'ଣ ରହୁଛି? ଯାଜପୁରରୁ ଆରମ୍ଭ ହୋଇଥିଲା ଡାଇରିଆ ବା ଝାଡ଼ାବାନ୍ତି ଆରମ୍ଭ ହେଲା ପ୍ରଥମେ, ବର୍ତ୍ତମାନ ତାହା ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଲାଣି, ହଇଜା ସାମ୍ନାକୁ ଆସିଲାଣି ରିପୋର୍ଟରୁ। ତେଣୁ ଇଏ ସବୁକୁ ନେଇ ଗ୍ରାଉଣ୍ଡର ସ୍ଥିତି କ'ଣ, ଆଉ ଅଧିକ ନ ବ୍ୟାପିବା ପାଇଁ କ'ଣ ଚେଷ୍ଟା କରାଯାଉଛି ଡାକ୍ତରୀ ଟିମ୍ ତରଫରୁ?
ଦେଖନ୍ତୁ, ଡାକ୍ତରୀ ଟିମ୍ ତ ଚେଷ୍ଟା କରୁଛି, କିନ୍ତୁ ଆମେ ଟିକେ ଗ୍ରାଉଣ୍ଡ ଜିରୋ ଟିକେ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଶିବ ଲେଙ୍କାକୁ କହିବି ସେ ଦେଖେଇବେ। ଇଏ ହେଉଛି ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ପାଖର ଗାଁ ଏବଂ ଏଇ ଗାଁ ସାରା ଲୋକ ସମସ୍ତେ ଏଇ ନଳକୂପକୁ ବ୍ୟବହାର କରନ୍ତି। ୟା ପଛର କାରଣ ହେଉଛି ଗାଁରେ ସରକାରୀ ନଳକୂପ 11ଟି ରହିଛି ଏବଂ ଯେଉଁ 11ଟି ନଳକୂପରୁ ଏପଟେ କିଛି ବେଲ୍ଟରେ ରହିଛି, ଏ ପାଣି ସେମାନେ ପିଇବା ଉପଯୋଗୀ। ଆଉ ବାକି ସେପଟେ ଯେଉଁ 5-6ଟି ରହିଗଲା ସେଗୁଡ଼ିକ ଖାରିଆ ପାଣି ବାହାରେ, ତେଣୁ କେହି ପିଇ ପାରନ୍ତି ନାହିଁ। ଆଉ ଏଇ ଗାଁରେ ବିଶେଷ କରିକି 40 ଜଣ ଡାଇରିଆ ରୋଗୀ ମଧ୍ୟ ବାହାରିଥିଲେ। ବର୍ତ୍ତମାନ କିନ୍ତୁ ସ୍ଥିତି ଟିକେ ନ୍ୟୁଟ୍ରାଲ ରହିଛି। ପଞ୍ଚାୟତ ପକ୍ଷରୁ ତା ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ନଳକୂପ ଚାରିପଟେ ବ୍ଲିଚିଂ ପାଉଡର ପକାଯାଉଛି। ଆଉ ଯେଉଁମାନେ ପାଣି ନେବା ପାଇଁ ଆସୁଛନ୍ତି ସେମାନେ ସ୍ୱଚ୍ଛ କପଡ଼ା ପ୍ରଥମେ ନଳକୂପରେ ବାନ୍ଧି ସେ ପାଣିକୁ ନେବା ପରେ ଘରେ ଆଉଥରେ ସେମାନେ କ୍ଲୋରିନ୍ ବଟିକା କିମ୍ବା ପାଣିକୁ ଫୁଟେଇକି ସେମାନେ ପିଉଛନ୍ତି। ଏ ସ୍ଥିତିକୁ ଟିକେ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ଜଣେ ମାଉସୀ ଅଛନ୍ତି, ପଚାରିବା ତାଙ୍କୁ। ଆଜ୍ଞା, ଆପଣଙ୍କ ଗାଁରେ ଅନେକ ଡାଇରିଆ ରୋଗୀ ବାହାରିଥିଲେ, କେମିତି କ'ଣ ସବୁ ଆପଣ ପାଣି ଏଇଠୁ ପିଉଛନ୍ତି? ପାଣି ଠିକଠାକ ଅଛି ତ?
ଆଜ୍ଞା, ଏବେ ବ୍ଲିଚିଂ ପଡୁଛି, ତାପରେ ସମସ୍ତେ ଏଇ ପାଣି ନେଉଛୁ। ତାପରେ ଅଙ୍ଗନବାଡ଼ି ଦିଦି ମାନେ ବଟିକା, ହାଲୋଜେନ ବଟିକା ଦଉଛନ୍ତି, ପକା ହଉଛି, ପିଆ ହଉଛି, ପାଣି ଫୁଟା ହଉଛି ପୁଣି ନେଇକିରି।
ଆଚ୍ଛା, ଆପଣଙ୍କ ଘରେ କିଏ ଡାଇରିଆ ରୋଗୀ ବାହାରିଥିଲେ?
ହଁ, ଆମ ପୁଅ, ତା ବାବା, 2 ଜଣ।
ଆଚ୍ଛା, କ'ଣ କାରଣ ହେଇଥାଇପାରେ? ଏଇଠୁ ପାଣି ପିଇକି ଡାଇରିଆ ହେଇଥିଲା ନା ଆଉ କ'ଣ କାରଣ?
ନାଇଁ, ଭୋଜି ହେଇଥିଲା ଗୋଟେ ଗାଁରେ, ଜଣଙ୍କର ବାହାଘର ହେଇଥିଲା, ଭୋଜି ହେଇଥିଲା। ଭୋଜି ଖାଇକି ଆସିଲା ପରେ ସେ ଖରା ଗରମରେ ସେ କାମ ବିଲରେ କାମ କଲେ, କାମ କଲା ପରେ ଗ୍ୟାସ୍ ହେଇଗଲା।
ଭୋଜି ଭାତ ତା ସହିତ ପାଣି, ଗ୍ୟାସ୍ ଏସବୁର କାରଣ ଯୋଗୁଁ ହେଇଛି ବୋଲି ଯାହା କୁହାଯାଉଛି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଏବଂ ଆଉ ଜଣେ ମାଉସୀ ଆସିଲେ। ଆଜ୍ଞା, ଆପଣ ସମସ୍ତେ ଏଇଠି ପାଣି ବ୍ୟବହାର କରନ୍ତି?
ସମସ୍ତେ ଏଇଠି କରୁଛୁ, ସମସ୍ତେ ଏଇଠି ପାଣି ନେଉଛୁ।
କାହିଁକି ଅଲଗା କିଛି ଆଉ ସୋର୍ସ ନାହିଁ, ପାଇପ୍ ପାଣି?
ଆଉ ସିଆଡ଼େ ସେ ପାଣି ସିଏ ଭଲ ପଡୁନି, ଖାରିଆ ପଡୁଛି, ଏଇଠୁ ଖାଉଛୁ ସମସ୍ତେ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆପଣଙ୍କ ଗାଁରେ ଡାଇରିଆ?
ଆଉ ଡାଇରିଆ ଚାଲିଛି। ଆଉ ହଁ, ଏଇ 2 ଦିନ ଆଜି କେହି ଯାଇନାହାନ୍ତି।
ଏବେ ବି ଚାଲିଛି?
ଆଉ
ଆପଣ କ'ଣ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି?
ଆଉ ସେଇ ଟିକେ ସତର୍କ ହେଇକି ଖିଆପିଆ କରୁଛୁ, ଆଉ ରହୁଛୁ ଟିକେ। ଆଉ ନା ନା, ଆମ ଘରେ ବାହାରିନାହାନ୍ତି।
ଆପଣଙ୍କ ଘରେ ବି ଡାଇରିଆ ରୋଗୀ ବାହାରିଥିଲେ? ନିଶ୍ଚିତ ଭାବରେ ଏବେ ସରପଞ୍ଚଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ସ୍ଥିତି ବର୍ତ୍ତମାନ? ଆମେ ଯାହା ଦେଖୁଛୁ ପ୍ରାୟତଃ ଗାଁ ଲୋକ ଏଇଠି ପାଣି ପାଇଁ ଆସୁଛନ୍ତି।
ଆଜ୍ଞା, ଆମର ତ ଗାଁରେ ଏବେ କଣ୍ଟ୍ରୋଲରେ ଅଛି। ଆମର ପାଖାପାଖି ଯେଉଁ ଲୋକମାନେ ଆଫେକ୍ଟେଡ୍ ହେଇଥିଲେ ସେମାନେ ତ ସବୁ ମେଡ଼ିକାଲରୁ ଡିସଚାର୍ଜ ହେଇଛନ୍ତି, ପ୍ରାୟ ଘରକୁ ସବୁ ପଳେଇ ଆସିଲେଣି। ଆଉ 2 ଦିନ ହେବ ବି ପାଖାପାଖି ଆମର କେହି ମେଡ଼ିକାଲ ଆଡ଼ମିଟ୍ ହେଇନାହାନ୍ତି। ମୁଁ ଭାବୁଛି ବହୁତ ଭଲ ଅଛି, କଣ୍ଟ୍ରୋଲରେ ଅଛନ୍ତି ଲୋକମାନେ ସମସ୍ତେ।
ଆଚ୍ଛା, ଲାଷ୍ଟ 2 ଦିନ ହେଲା କି ଆଡମିଟ୍ ହେଇନାହାନ୍ତି?
ନା।
କିନ୍ତୁ ତା ପୂର୍ବରୁ କଣ୍ଟିନ୍ୟୁ ହଉଥିଲେ?
କଣ୍ଟିନ୍ୟୁ ଥିଲେ, ଜଣେ 2 ଜଣ ଏମିତି ଥିଲେ।
ଆଉ ଏବେ 2 ଦିନ ହେବ କେହି ଆଡମିଟ୍ ହେଇନାହାନ୍ତି। ଭଲ ଅଛି, ସ୍ଥିତି ଭଲ ଅଛି।
ଆସିଥିଲା, କ'ଣ କହିଲେ ସେମାନେ?
ସେମାନେ ସବୁ ପାଣିର ସାମ୍ପୁଲ ନେଇଛନ୍ତି। ଆଉ ପଦକ୍ଷେପ ସ୍ୱରୂପ ଆମର ଯେଉଁ ପୋଖରୀରେ ଲୋକମାନେ ଗାଧଉଥିଲେ, ସେ ପୋଖରୀକି ଆମେ ପଞ୍ଚାୟତ ତରଫରୁ ସେମାନଙ୍କ ଡକ୍ଟର ଟିମ୍ କହିବା ମୁତାବକ ସବୁ ବନ୍ଦ କରିଛୁ। ପୋଖରୀକି ପାଖାପାଖି ରଜ ପୂର୍ବରୁ ବନ୍ଦ କରୁଛୁ, 5-7 ଦିନ ହେବ ବନ୍ଦ କରୁଛୁ। ଲୋକମାନେ ସେଠି ଆଉ ଗାଧଉନାହାନ୍ତି। ଭଲ ଅଛି, ନିୟନ୍ତ୍ରଣରେ ଅଛି।
ନିହାତି ଭାବରେ ଦୀପ୍ତି, ଆପଣ ଯେଉଁ ସ୍ଥାନରେ ଯାଜପୁରରେ ରହିଛନ୍ତି ସେଠାରୁ ଗୋଟେ ପ୍ରକାର ପ୍ରଥମେ ଆରମ୍ଭ ହୋଇଥିଲା ଭୋଜିଭାତରୁ ହିଁ ଡାଇରିଆ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହୁଛି।
ଆସିନି, ଆସିଯିବ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଜି ବୋଧେ ଆସିଯିବ ତେବେ।
ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ। ଡାକ୍ତର ମେଡିକାଲ ଟିମ୍ ଗ୍ରାଉଣ୍ଡରେ ଯାଇ ପହଞ୍ଚିଛନ୍ତି, ପାଣିର ନମୁନା ସଂଗ୍ରହ କରାଯାଇଛି, ଲୋକଙ୍କୁ ସଚେତନତା ଏବଂ ପରାମର୍ଶ ଦିଆଯାଉଛି କିଭଳି ଭାବରେ ସେମାନେ ଦୂଷିତ ପାଣି ନ ପିଇବେ, ନଦୀ ନାଳର ବ୍ୟବହାର ବର୍ତ୍ତମାନ କରିବେ ନାହିଁ, ଭୋଜିଭାତକୁ ବାରଣ କରିବେ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଯାଜପୁରରେ ରହିଥିଲେ, ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।